ଏଇଟା କି ଛତୁ ମାନେ ପୁରା ମାନେ ଦେଖନ୍ତୁ, ବେଙ୍ଗଳା ହେଉଛି ସକାଳୁ 4ଟା ବେଳେ। ଅଛି ଚୁଲି ଅଛି, ତା ଛଡ଼ା ଦେଖନ୍ତୁ ମାଛକୁ କେତେ ସୁନ୍ଦର। ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ବର୍ତ୍ତମାନ ହେଇଛି ସମୟ ସକାଳ 6ଟା। ଆଉ ସକାଳ 6ଟାରେ ମୁଁ ଗୋଟେ ଟ୍ରାଇବାଲ୍ ଗାଁକୁ ପଳେଇ ଆସିଛି। ଆଉ ଚାଲନ୍ତୁ ତାଙ୍କର ସକାଳୁ ସକାଳୁ ତାଙ୍କର ଲାଇଫଷ୍ଟାଇଲ୍ ଦେଖିବା, ସେମାନେ ସକାଳୁ କ'ଣ କରନ୍ତି ଆଉ ତାଙ୍କର ସାହି ବା ଗାଁର ମାହୋଲ କ'ଣ ଅଛି। ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଏଇ ଭିଡ଼ିଓ ଦେଖିଲେ ଆପଣ ବହୁତ ସାରା ଜିନିଷ ଜାଣିବାକୁ ପାଇବେ ଆଉ ବହୁତ ମଜାଦାର ରହିବ ଆଉ ବହୁତ କିଛି ଜିନିଷ ୟୁନିକ୍ ଦେଖିବାକୁ ପାଇବେ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। କି ଛତୁଟା? ବଡ଼ ଛତୁ ନା? ଜଙ୍ଗଲରୁ ମିଳିଗଲା ବୋଧେ। ଆଉ କେତେ କାହିଁ ଛତୁ ହେଇଛି? ନାହିଁ ଆଉ ନା। ଏଇଟା କି ଶାଗଟା? ଆଁ, ସିଙ୍କୁଳା ଶାଗଟା କ'ଣ କରିବ?
ତରକାରୀ।
ଛତୁରେ ମିଶେଇବ ନାଇଁ କି? କେତେ ଛତୁ କରିଛ ଦେଖିବା? ଆଜି ତୋଳା ହେଇଛି। ଓହୋ, ଏଇ ଛତୁ ସହିତ ସିଙ୍କୁଳା ଶାଗଟା ଦେଖିବା। ଆଉ ତାହେଲେ ଏଇ ଜଙ୍ଗଲରୁ ଛତୁଟା ସକାଳୁ ତୋଳିଦେଲ? ଓହୋ, ବଢ଼ିଆ ତାହେଲେ। ଆଉ ମାନେ ଛତୁ ସହିତ ମିକ୍ସ କରାଯିବ ଏଇ ଶାଗଟା ନାଇଁ କି? ହଉ, ଏଇ ରାସ୍ତା ସାଇଡ଼ରେ ମିଳିଯାଉଛି ଛତୁଟା?
ଛତୁଟା ଜଙ୍ଗଲ।
ଆଉ ଜଙ୍ଗଲରେ ନାଇଁ କି?
ଜଙ୍ଗଲରେ ମିଳିଯାଉଛି ଛତୁ।
ଏଇଟା ସିଙ୍କୁଳା ଶାଗଟା ନାଇଁ କି? ଭଲ ଲାଗୁଥିବ ଖାଇବା ପାଇଁ।
ଖାଇବା ପାଇଁ ଛତୁ ମିଶେଇଲେ ଭଲ ଲାଗେ।
ହଁ, ଗାଈ ବଳଦ ବି ଅଛନ୍ତି, ପ୍ଲସ୍ କୁକୁଡ଼ା ବି ଅଛି, ଆଉ ଏଠି ଛେଳି ବି ଅଛି। ଛେଳି ନା ମେଣ୍ଢି ଗୁଡ଼ା? ମେଣ୍ଢି ଗୁଡ଼ାକ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଘରଟା। ଆଉ ମାଛ ବି ହେଇଛି। ସକାଳୁ ମାଛ ବେପାର ବି ଆରମ୍ଭ ହେଇଗଲାଣି ନାଇଁ କି? ଡେଲି ମାଛ ବେପାର କେତେ ହେଇଯାଉଛି?
100-150 ହେଉଛି ଆଉ।
ଓହୋ, ଚଳି ଯାଉଛି। ଆଉ ଏଇଟା ଅଳସ କୁକୁରଟା ବୋଧେ।
ନାଇଁ, ହାତୀ ନାଙ୍ଗୁଡ଼ କାମୁଡ଼ି ଦଉଛି ଆଉ।
ଶୋଇଛି, 6:30 ହେଲାଣି ତ।
ରାତି ଡ୍ୟୁଟି କରୁଛି ସିକ୍ୟୁରିଟି ଆଉ।
ଘାସ ଏଠି ଦେଖନ୍ତୁ କଞ୍ଚା।
ବିଲେଇଟା ଆଜି ତା ପେଟ ଶୋଇନି କି?
ବିଲେଇଟା ହେଇ ଜାଡୁ ବୁଡ଼ି ନେଇଛି।
ରାତି 4ଟାରେ ଯାଇଥିଲୁ ଜାଲ ପକେଇକି ପାଇଁ ନାଇଁ କି? ଘଣ୍ଟେ ଭିତରେ ଏତିକି ମାଛ ଲାଗିଗଲା ନାଇଁ କି? ତାର ବହୁତ ଛୋଟ ଛୋଟ ମାଛ ହେଇଯାଇଛନ୍ତି ଡ୍ୟାମ୍ରେ ତ।
ମାଛ ଯଦି ବର୍ଷ
ମାନେ ବଡ଼ ମାଛ ସିନା ନାହିଁ, କିନ୍ତୁ ଛୋଟ ମାଛ ପ୍ରବଳ ଅଛନ୍ତି ନାଇଁ କି?
ବଡ଼ ମାଛ ଅଛନ୍ତି, ବଡ଼ କଇଁଛ ବି ଅଛନ୍ତି।
ହୁଁ। ଏ କାଠ ଧରିକି ଆସିଲେ, ପ୍ଲସ୍ କି ଶାଗଟା ଧରିକି ଆସିଲ?
ଶଙ୍ଖ ଶାଗ।
ଶୁଙ୍କ ଶାଗ ପ୍ଲସ୍ ଛତୁ। ଆଜି ଛତୁ ସହିତ ସେଇ ଶାଗ ମିକ୍ସ କରିକି ତରକାରୀ ହେବ।
ଶଙ୍ଖ ଶାଗ ଛତୁ ଆମର
ହଁ, ବିନା ସାରରେ ହେଉଛି। ହଁ।
ଜଙ୍ଗଲଟା ସାରା କିଏ ସାର ବୁଣୁଛି? ଧାନ ହେଲା ଆଉ ଅନ୍ୟ ଯେକୌଣସି ଚାଷ ସାର।
ହଁ। ହାତୀ ବି ଆସୁଛନ୍ତି ଭାରି ରାତିରେ?
ହାତୀ ରାତିରେ ଆସୁଛନ୍ତି।
ହଁ, ସେପଟେ ରାତି ନାଇଁ କି?
ଧାନ ଖାଇବାକୁ।
ସକାଳୁ ସକାଳୁ ଆସିଲାଣି 2ଟା ପାଣି ଗରା। ତୁ ବୋହି ପାରିବୁ? ବୋହି ଦେବୁ ପାଣି ଗରା 2ଟା ବୋହି ଦେବୁ? ହଉ ଯା। କେଉଁ କ୍ଲାସ୍ ପଢ଼ୁଛୁ? ଚତୁର୍ଥ ପଢ଼ୁଛୁ ନା? ହଉ, ତୁ ଯା। ସକାଳୁ ସକାଳୁ ସ୍କୁଲ ଡ୍ରେସ୍ ବି ପିନ୍ଧି ଦେଇଛି। ଆଉ ଏଇ ନଳକୂଅରୁ ବୋହିକି ନେବ। କେତେ ମାସ ଆକୁ?
9 ମାସ।
9 ମାସ ହେଇଛି ନା? ପୁଅ ବୋଧେ? ଏଠି ଗୋଟେ ଝିଅଟେ ଝୁଡ଼ଙ୍ଗ ତୋଳି, ଆମେ ସେ ପାଖକୁ ଯିବା, ତାଙ୍କଠୁ ଝୁଡ଼ଙ୍ଗ ଆଣିବା। ଏ ଝୁଡ଼ଙ୍ଗ ହେଇଛି ବହୁତ ବଢ଼ିଆ ସେ। ତ କେତେ କ'ଣ ବିଡ଼ା ଅଛି? ବିଡ଼ା କେତେ? ଝୁଡ଼ଙ୍ଗ ବିଡ଼ା କେତେ? ହଁ, ହଉ, ମୋତେ ଗୋଟେ ବିଡ଼ା ଦିଅ। କ'ଣ କହିଲ? ତାଙ୍କଠୁ ମୁଁ ଝୁଡ଼ଙ୍ଗ ଆଣିଲି।
ଯେଉଁଟାକି ବିଡ଼ାଟା 20 ଟଙ୍କା ମାତ୍ର। ମାନେ ଏଇଟା ହେଉଛି ବତକ ବି ଅଛି, ଛେଳି ବି ଅଛି, ଗାଈ ବି ଅଛି, ପ୍ଲସ୍ ମାଛ ବି ଅଛି, ଆଉ ମୋଟରସାଇକେଲ ବି ଅଛି। ସକାଳ ମାନେ ପୁରା ମାନେ ରାତି 4ଟାରୁ ଯାଇକି ଜାଲ ବସେଇକି ନେଇ, ରାତି 4ଟାରୁ ବସେଇଛ ତ ନା କେତେବେଳୁ? ରାତି 4ଟା ବେଳୁ ମାଛ ଆଣି ସାରିଲେଣି ମାନେ। ଆଉ ଦେଖନ୍ତୁ, ଏଠିକାର ମାହୋଲ ପୁରା ଅଲଗା ପ୍ରକାର, ବହୁତ ସୁନ୍ଦର ଲାଗିବ। ବାହାରେ ଗାଡ଼ି ମଟର ସାଉଣ୍ଡ ହେଲା ବେଳୁ ଏଠି କେବଳ କୁକୁଡ଼ାର ସାଉଣ୍ଡ ଆପଣ ଶୁଣିବେ ସକାଳୁ। ଏଇଟା କି ଛତୁଟା?
ହେରା ପତ୍ରିଆ।
ପତ୍ରିଆ ଛତୁ, ବୋଇତାଳୁ ଫୁଲ, ଆଉ ଗୋଟେ କ'ଣ ଦେଶୀ କାଙ୍କଡ଼, କଞ୍ଚା ଲଙ୍କାର ଆଜି ଗୋଟେ ବଢ଼ିଆ ସେ ତରକାରୀ କରିବେ ଏଠି। ଆଉ ଏଠି ତ ମାଛ, ତା ସହିତ ମାଛର ମିକ୍ସ ହେବ। ଆଜି ସମସ୍ତଙ୍କ ଘରେ ପ୍ରାୟ ମାଛ ମାରିଛନ୍ତି ନାଇଁ କି ଡ୍ୟାମକୁ ଯାଇକି? ଘର ଭିତରେ କେତେ ବଢ଼ିଆ ସେ ପୁରା ପରିଷ୍କାର ଅଛି ତାଙ୍କ ଘର। ଦେଖନ୍ତୁ କେତେ ଚିକଣ ପୁରା ଚଟାଣ। ଆଉ ଘର ଭିତରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଘର ଭିତରେ ଅଛି ଚୁଲି ଅଛି, ତା ଛଡ଼ା ଦେଖନ୍ତୁ ମାଛକୁ କେତେ ସୁନ୍ଦର ସେ ଶୁଖା ହେଇଛି ନାଇଁ କି? ଆଜି ମାଛଟା ବୋଧେ ବଢ଼ିଆ ସେ ଦେଖନ୍ତୁ, ମାନେ ତଳେ ଚୁଲି ଆଉ ଉପରେ ଏଇଟାକୁ କ'ଣ କୁହାଯିବ?
କାଲି। ଏଟା ଚାଞ୍ଚ।
ଚାଞ୍ଚ।
ମାଛ।
ଚାଞ୍ଚରେ ବଢ଼ିଆ ସେ ଶୁଖା ହେଇଛି। ଆଉ ଦେଖନ୍ତୁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି, ବହୁତ ବଢ଼ିଆ। ତ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ପରିଷ୍କାର ପରିଚ୍ଛନ୍ନ ଅଛି ସବୁ ଘର ଦ୍ୱାର। ଆଉ ଏଠି ବାକ୍ସ ଅଛି, ଏଠି ପୁରା ସୁନା ଆଉ ଟଙ୍କା ରଖିଛନ୍ତି ବାକ୍ସରେ। ଆଉ ଇଲେକ୍ଟ୍ରିକ୍ ବିଲ୍ ଓଳା ହେଇଛି, ଛତା ସବୁ ବଢ଼ିଆ ସେ ଅଛି। ତମ ଘର ତ ମିଳିଥିବ ନା? ଏଇଟା ସାମ୍ନା ପଟ ଘରଟା ମିଳିଛି ନାଇଁ କି? ଘର କମ୍ପ୍ଲିଟ୍ ହେଇନି। ବଢ଼ିଆ ସେ ଅଛନ୍ତି, ମାନେ ପୁରା ସୁଖୀ ଜୀବନ ଆଙ୍କର। ସାହିର ମାହୋଲ ଦେଖନ୍ତୁ, ପୁରା ସମସ୍ତେ ଚଳଚଞ୍ଚଳ ଆଉ ଫୁର୍ସତରେ ସବୁ ଖରା ପୋଇ ଯାଉଛନ୍ତି। ଛୋଟ ଛୁଆକୁ ଦେଖନ୍ତୁ, ବଢ଼ିଆ
ଫଟୋଟା ଟିକେ ଇଆଡ଼କୁ ରଖିବୁ ନା ଆଉ ଏଇ ଆଗ ଆଡ଼େ ଆସିବ।
ମାହୋଲ ଦେଖନ୍ତୁ, ପୁରା ଅଲଗା ପ୍ରକାର ଅଛି। ତାର ଜାଲ ଭିତରେ ସବୁ ମେଣ୍ଢି ମାନେ ଅଛନ୍ତି, ବଢ଼ିଆ ସେ ଜାକି ଚୁକି ହେଇକି ଅଛନ୍ତି। ଖେଳୁଛ କି ଦେଖିଆ, ଖେଳିଲ? ହଁ, ବାଟି ଖେଳୁଛନ୍ତି। ପକା ବାଟି କାଇଁ, ବାଟି କାଇଁ? ଏମାନେ ଗୁଡ଼ିରେ ଆଡ଼ଜଷ୍ଟ କରିଦେଉଛନ୍ତି ବାଟି। ବାଟି ନାହିଁ ତମର ନାଇଁ କି? ସକାଳୁ ପଢ଼ାପଢ଼ି ନାହିଁ, ଡାଇରେକ୍ଟ ସ୍କୁଲ ଯିବ ଆଉ ନାଇଁ କି? କେଉଁ କ୍ଲାସ୍ ପଢ଼ୁଛ? ଚତୁର୍ଥ ପଢ଼ୁଛ।
ଆଜି କୁଣ୍ଠାବଡ଼ା ଯିବୁ ଆଉ ନାଚ କରିବୁ।
ନାଚ କରିବ କେଉଁଠି? ଖୁଣ୍ଟାଆଡ଼େ ଯିବ, ନାଚ କରିବ? ଏ ଛୁଆଟା ଦେଖନ୍ତୁ କେତେ ବଢ଼ିଆ ସେ ଖେଳୁଛି। ଝିଅଟା ଲାଜ କରୁଛି। ଆଉ ବରଡ଼ା ଶାଗଟା ନା ଝିଅ? ହଁ
ଉପରୁ ଉଠେଇ ପଡ଼ିଲା ସିନା ଏଇ ଫୁଲ ଫୁଲ।
ହଁ, ଦେଖୁନୁ ଝିଅ, ତୁ ବରଡ଼ା ଶାଗ କରି ଶିଖିଛୁ ନା ଖାଲି ତୋଳି ଶିଖିଛୁ?
ମୋ ରୋଷେଇ କରି ଜାଣି।
ଜାଣିଛୁ ନା? ମାଟି ହାଣ୍ଡି ସବୁ ରଖାହେଇଛି। କେତେ ବଢ଼ିଆ ସେ ଦେଖନ୍ତୁ, ମାନେ ବଢ଼ିଆ ସେ ଚିକଣରେ ପୁରା ମାନେ ଲିପା ହେଉଛି। ଖାଲି ମାଟି ନା ଏଥିରେ ଆଉ କ'ଣ ଅଛି?
ଖାଲି ମାଟି।
ଖାଲି ମାଟି ନା?
ଗୋବର ମିଶା ହେଇଛି।
ଆଉ ଗୋବର ମିଶା ହେଇଛି। ଦେଖନ୍ତୁ ଏତେ ବଢ଼ିଆ ସେ, ମାନେ ତାର ବାସ୍ନା ବି ବହୁତ ବଢ଼ିଆ ସେ ଆସୁଛି। କେତେ ସୁନ୍ଦର ସେ ଲିପା ହେଉଛି ଦେଖନ୍ତୁ। ଆପରେ କ'ଣ କରାଯିବ? ଏଇଟା ଖାଲି ଲିପି ଦିଆଗଲେ ସରିଲା, ଶୁଖିଗଲେ ସରିଲା ନା ଆଉ କ'ଣ କିଛି?
ନା, ଲିପି ଦେଲେ ତାପରେ ପତ୍ରରେ ନେସାଯିବ।
ଓ, ପତ୍ରରେ ଲେସାଯିବ, ମାନେ ପତ୍ରରେ ଟିକେ ମାନେ ଆଉ ଟିକେ ପାଲିସ କରାଯିବ।
ପୁରା ହଁ, ପ୍ଲେନ୍, ହଁ, ପାଲିସ୍ କରାଯିବ, ତାପରେ ଗୋବର ମାରାଯିବ।
ଆଉ ସେଗୁଡ଼ାକ ପୁଣି ଝୁଟି ଟାଇପ୍ର ପୁଣି କଲର୍ ହେଇଛି ନାଇଁ କି?
ହଁ।
ବଢ଼ିଆ ସେ। ହଁ, ଗୁଡ଼ିଏ ଶାଗ ସରି ସାରିଲାଣି। ବରଡ଼ା ଶାଗ, ବରଡ଼ା ଆଉ ଏଇଟା ବୋଧେ ଛତୁଟା।
ହଁ।
ହଁ।
କୁଆଳ ଛତୁ ଗୋଟେ।
ଗଛଟା। ଜଙ୍ଗଲରୁ ଆଜି ଦାନ୍ତକାଠି ଆଜି ଆଣିଲ ନା? ଦାନ୍ତକାଠି, ଡାଳ ଆଉ ଏଇଟା ପଲିଥିନରେ ପୁଣି କ'ଣ ଅଛି? ଛତୁ ଅଛି ନାଇଁ କି? ମାନେ ଏ ମାନେ ରୋଷେଇ ପାଇଁ କାଠ ପ୍ଲସ୍ ରୋଷେଇ ପାଇଁ ତରକାରୀ ବି ଏକାବେଳେ ସଂଗ୍ରହ କରି ଆଣି ପକେଇଲେ। ଆଉ ସେମାନେ ଧାନ ବେଙ୍ଗଳା କରିସାରିଲେଣି। ଦେଖନ୍ତୁ, ଏଇଟା ବୋଧେ ତୈଳା ଧାନଟା ନାଇଁ କି? ଦେଖନ୍ତୁ, ବେଙ୍ଗଳା ହେଉଛି ସକାଳୁ 4ଟା ବେଳେ। ଏଇ ମଝିରେ ଯେଉଁ ଖୁଣ୍ଟଟା ପୋତା ହେଇକି ଯେଉଁ କରାଯାଏ, ସେମିତି କରାହେଇନି ଯେ?
ନାଇଁ, କରାହେଇନି। ଶାବଳ ନେଇକି ପରା।
ଆଉ ଶାବଳ ନାହିଁ ନାଇଁ କି?
ସେଇଥିପାଇଁ ଏଟାକୁ ଦୌଡ଼ାରେ ବାନ୍ଧି ଦେଇଛି, ଶିଖଉଛି।
ଏଇ ବର୍ଷର ଏଇଟା ପ୍ରଥମ ଧାନ ଅମଳ ହେଉଛି ନାଇଁ କି?
ହଁ।
ପ୍ରଥମ ଧାନ ଅମଳ ଏଇ ବର୍ଷ ବହୁତ ହେଉଛି ନାଇଁ କି?
ଏଇଟା ଆର ପ୍ରଥମ।
ହଁ। ଏଇଟା ତୈଳା ଧାନଟା, ମାନେ ସେଥିପାଇଁ ଟିକେ ଜଲ୍ଦି ଅମଳ ହେଇଗଲା ନାଇଁ କି?
ହଁ।
ଟିକେ ଧାନ ମାଟିଟା ଟିକେ ଓଦା ଅଛି ବୋଧେ। ଏଇଟା କାଲି ବେଙ୍ଗଳା ହେଇଥିଲା ନା ଆଜି ସକାଳୁ ସକାଳୁ ହେଇଯାଇଛି?
ନାଇଁ ନା।
ଏବେ ହେଇଛି ନାଇଁ କି? ବିଲରେ ଯେଉଁ ଧାନଟା ଟିକେ ଲେଟ୍ରେ ହେବ, କିନ୍ତୁ ତଳାରେ ଯେଉଁ ଧାନଟା ଏଇ ଟାଇମ୍ରେ ହିଁ ହେଇଯିବ ଆଉ ନାଇଁ କି? କୁ ଗୁଗୁଲର ଆଡ଼ସେନ୍ସ ପିନ୍ ଆସିଛି ଭାରି। ଦେଖନ୍ତୁ। ଆନୁ ମାମା, ଆସିଲୁ ଆ। ଏଇଟା କ'ଣ କହିଲୁ? ଏଇଟା କ'ଣଟା କହିଦେ। ଗୁଗୁଲ
Google AdSense.
AdSense. କହିଦେ ହାଏ।
Hi.
ତମେ କ'ଣ ଖାଉଛ ମାମା? କ'ଣ ଖାଉଛ?
Biscuit.
Biscuit ଖାଉଛ। ଆଉ ଏ ଆର କଲର୍ କ'ଣ? ଆର କଲର୍ କ'ଣ? ଏଇଟା ହ୍ୱାଇଟ୍ ଅଛି ନା? ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି?
G O O G
G O ହଁ। ହଁ।
E
G, ତାପରେ ଏଇଟା କ'ଣଟା?
I
L.
L E A B S E N
ହଁ। ହୁଁ। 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 ହୁଁ।
S E.
କ'ଣ ହେଲା? Google AdSense.
Google AdSense.
ବର୍ତ୍ତମାନ ନା ସକାଳୁ ସକାଳୁ ପାଟକରା କଦଳୀ ଖାଇବି, ଯେଉଁଟାକି ଆମ ବାଡ଼ିରେ ଫଳିଥିଲା। ମାମା, ଏଇଟା କ'ଣ?
Banana. Banana.
Banana. ଗାଈକୁ ଆମର କଦଳୀ ଚୋପା ଦେବା। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।